ନାଲକୋ ବିଶ୍ୱକର୍ମା ପୂଜାରେ ବଡ଼ ଧରଣର ଅଘଟଣ। ଅଳ୍ପକେ ବର୍ତ୍ତିଲେ 8 ଜଣ ଟେଣ୍ଟ ହାଉସ୍ ଶ୍ରମିକ ଓ 5 ଆହତ। ଅନୁଗୁଳ ଜିଲ୍ଲା ନାଲକୋରେ ହେଉଥିବା ବହୁ ପ୍ରସିଦ୍ଧ ବିଶ୍ୱକର୍ମା ପୂଜାର ଖଦି ଓ ଗ୍ରାମ୍ୟୋଦ୍ୟୋଗ ଷ୍ଟଲ୍ ପାଇଁ ହେଉଥିବା ଟେଣ୍ଟଟି ଭୁଶୁଡ଼ି ଯିବାରୁ ଟେଣ୍ଟ ଉପରେ ଥିବା 8 ଜଣ କର୍ମଚାରୀ ହଠାତ୍ ଖସି ପଡ଼ିଥିଲେ ଓ ସେମାନଙ୍କ ମଧ୍ୟରୁ 5 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ତୁରନ୍ତ କିଛି ବ୍ୟକ୍ତିଙ୍କ ସହାୟତାରେ ନାଲକୋ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେମାନେ ସମସ୍ତେ ସିଂ ଟେଣ୍ଟ ହାଉସ୍ର ଶ୍ରମିକ ବୋଲି ଜଣାପଡ଼ିଛି। ତେବେ ଆହତ ବ୍ୟକ୍ତିମାନେ ହେଲେ ବିରେନ୍ଦ୍ର ବିଶ୍ୱାଳ ବୟସ 32, ମନୋଜ ସାହୁ ବୟସ 45, ବିମ୍ବାଧର ସାମଲ ବୟସ 55, ଅରକ୍ଷିତ ସାହୁ ବୟସ 45, ମହରଗା ଭୁତିଆ ବୟସ 40। ତେବେ ଏଠାରେ କୁହାଯାଇପାରେ କି ନାଲକୋରେ ଆଜି ଏକ ବଡ଼ ଧରଣର ଅଘଟଣରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଶ୍ରମିକମାନେ। ଖବର ପାଇ ଘଟଣାସ୍ଥଳକୁ ସାମ୍ବାଦିକମାନେ ଯାଇଥିବା ବେଳେ ନାଲକୋର ସୁରକ୍ଷାକର୍ମୀ ସେମାନଙ୍କୁ ଅଟକାଇଥିଲେ। ସାମ୍ବାଦିକମାନେ ପଚାରିବାରୁ ସେମାନେ ଉପର ଅଧିକାରୀ ଏହାକୁ ଲୁଚାଇବାକୁ ଆମକୁ କୁହାଯାଇଥିବା କହିଥିଲେ। ଅନୁଗୁଳରୁ ଅରବିନ୍ଦଙ୍କ ରିପୋର୍ଟ, AA media 24।
ଆଜ୍ଞା, ନାଁଟା ଆପଣଙ୍କର?
ବିମ୍ବାଧର ସାମଲ।
କେମିତି କ'ଣ ଘଟଣା ଘଟିଲା?
ଘଟଣା ଗୁଡ଼ା ଆମେ ଟେଣ୍ଟ କାମ କରିବା ପାଇଁ ଆସିଥିଲୁ। ବାଉଁଶ ଆସ୍ତେ ଆସ୍ତେ ଆଉ ଶୋଇଲା, କିଛି ଲୋକଙ୍କର ଟିକେ ଫ୍ରାକ୍ଚର ହେଇଯାଇଛି ଆଉ ଗୋଡ଼।
ଏଠିକି କେମିତି ଆସିଲେ ପୁଣି?
ଏଠି ଆମର ନାଲକୋ ଏମ୍ପ୍ଲୟି ମାନେ ଧରିକିନି ଆସିଲେ ମେଡ଼ିକାଲ। ଏଠି ଯାହା ବ୍ୟବସ୍ଥା କରିବା କଥା ଔଷଧପତ୍ର ଦେଇ ଟ୍ରିଟମେଣ୍ଟ କଲେ ଆଉ।
କେତେ ଜଣଙ୍କର ଆହତ ହେଇଛନ୍ତି?
5 ଜଣ।